ଆକ୍ସନ୍ ପ୍ଲାନ୍ ଆମର ସର୍ଭେଲାନ୍ସ ଚାଲିଛି ବର୍ତ୍ତମାନ। ଆଜ୍ ପର୍ ଗାଇଡ଼ଲାଇନ୍ ଆମର 20 ଆଉ 21 ଦିନ ପର୍ଯ୍ୟନ୍ତ ଆମର ସର୍ଭେଲାନ୍ସ ଚାଲିବ। ଡେଲି ସେ ଏରିଆକୁ ମୋବାଇଲ ହେଲ୍ଥ ଟିମ୍ ଯାଉଛନ୍ତି। ମୋବାଇଲ ହେଲ୍ଥ ଟିମ୍ ଯାଇକରି ଏପର୍ଯ୍ୟନ୍ତ ସେଇ ଏରିଆରେ ଆଉ କେସ୍ ଡିଟେକ୍ସନ୍ ହେଇନାହିଁ ଏବଂ ସେମାନଙ୍କୁ ପେଡ଼ିଆଟ୍ରିକ୍ ଆଉ ଆଡଲ୍ଟ ଯେହେତୁ ଦୁଇଟା କାଟାଗୋରୀର ପେସେଣ୍ଟ ଥିଲେ, ତେଣୁ ସମସ୍ତଙ୍କୁ ଆମେ ଯାହାକୁ ବି ଜ୍ୱର ଥିଲା କି ତଣ୍ଟି ଦରଜ ଥିଲା, ସିମ୍ପଟୋମାଟିକ୍ ଯେଉଁମାନେ ଥିଲେ, ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦିଆହେଇଛି ଆଜ୍ ପର୍ ଗାଇଡ଼ଲାଇନ୍, ଯେଉଁଟାକି ଆମର SLN medical କଲେଜର ଟିମ୍ ଯାଇକରି ଯାହା ଆଡ଼ଭାଇସ୍ କଲେ, ତାଙ୍କ ଅନୁସାରେ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇଛୁ ଏବଂ ମୋବାଇଲ ହେଲ୍ଥ ଟିମ୍ ସର୍ଭେଲାନ୍ସ ଜାରି ରଖିଛନ୍ତି। ସରାଉଣ୍ଡିଂ ଏରିଆ ବି ସର୍ଭେଲାନ୍ସ କରାଯାଉଛି ଯେଉଁଠିକି ଯାଇଥିଲେ। କଳାହାଣ୍ଡି ଯେଉଁ କହିଲେ, କଳାହାଣ୍ଡିର ଯେଉଁ ଏରିଆଟା ଲାଗିଛି ତାଙ୍କ ପାଖକୁ, ତାଙ୍କର ଜଣେ ରିଲେଟିଭଙ୍କର ଡେଥ୍ ହେଇଥିଲା। ତେଣୁ ସେମାନେ ଯାଇଥିଲେ, ଏଇ ପିଲାମାନେ ସବୁ ଯାଇଥିଲେ ସେଠିକି ତାଙ୍କୁ ଦେଖିବାକୁ। ତେଣୁ କଣ୍ଟାକ୍ଟ ଟ୍ରେସିଂ କଳାହାଣ୍ଡିରେ ବି କରାଯାଇଛି ଏବଂ ସାମ୍ପଲ୍ କଲେକ୍ସନ୍ ହେଇଛି। କଳାହାଣ୍ଡି କିମ୍ବା କୋରାପୁଟରୁ କୌଣସି କନଫର୍ମେସନ୍ ଏଯାଏ ଆସିନାହିଁ। କୋରାପୁଟରେ ବୋଧହୁଏ ନିମୋନିଆ ହେଇଛି ପିଲାକୁ, ଡିପଥେରିଆ ହେଇନଥିବ, କାହିଁକିନା ତାର ଆଜ୍ ପର୍ ଗାଇଡ଼ଲାଇନ୍ ଇମ୍ୟୁନାଇଜେସନ୍ ପୁରା ଭଲ ଅଛି, ସବୁ ନେଇଛି। ଏବେ ଲାଷ୍ଟ ମନ୍ଥ ତାକୁ 10 ଇୟର୍ରେ ଆମର ଯେଉଁ TD ଦିଆ ହୁଏ ଭ୍ୟାକ୍ସିନ୍, ଟିଟାନସ୍ ଡିପଥେରିଆ, ତାକୁ ଦିଆହେଇଛି ମେ ମାସରେ। ତେଣୁ ଆମେ ଭାବୁଛୁ କୋରାପୁଟ କେସ୍ଟା ଡିପଥେରିଆ ହେଇନଥିବ, କେବଳ ନିମୋନିଆ, ଯାହାର ଅର୍ଗାନିଜମ୍ ଅଲଗା କିଛି ଥିବ। ଆଉ ସର୍ଭେଲାନ୍ସ କରିବାକୁ ଆଜି ମ୍ୟାଡ଼ାମଙ୍କ ଦସ୍ତଖତରେ ଚିଠି ଯିବ। ସବୁ ଜିଲ୍ଲାମାନେ ସରାଉଣ୍ଡିଂ ଏରିଆ କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଗଜପତି, ଏ ସବୁ ଜିଲ୍ଲାରେ ସର୍ଭେଲାନ୍ସ ହେବ ଏବଂ ସେମାନେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ଆମେ ଯାହାକୁ କହୁଛୁ, ଯେଉଁ ଆମେ ଦେଉଛୁ ରୁଟିନ୍ ଇମ୍ୟୁନାଇଜେସନରେ, ସେ ଭ୍ୟାକ୍ସିନ୍ ଅନ୍ତର୍ଗତ ଯଦି କିଛି ରୋଗ ସେମାନେ ପାଆନ୍ତି, ତାହେଲେ ଆମେ ଫର୍ଦର ଆଜ୍ ପର୍ ଗାଇଡ଼ଲାଇନ୍ ଆମେ ଫର୍ଦର ଆକ୍ସନ୍ ନେବୁ। ଅନ୍ୟ ଡିଷ୍ଟ୍ରିକ୍ଟକୁ ବି ଆମେ ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ରାୟଗଡ଼ା ସମେତ। ରାୟଗଡ଼ା ତ ଡିଷ୍ଟ୍ରିକ୍ଟ ସର୍ଭେଲାନ୍ସ ଅଲରେଡ଼ି ଅର୍ଡ଼ର ହେଇଯାଇଛି। ରାୟଗଡ଼ାରେ ସର୍ଭେଲାନ୍ସ ଚାଲିବ। ମୋବାଇଲ ହେଲ୍ଥ ୟୁନିଟ୍ ଯେଉଁଠି ଦେଖିବ, ଡିଟେକ୍ଟ କରି ଆଣିବ ଏବଂ ଆମେ ଆଡିକ୍ୱେଟ୍ ଔଷଧ ବି ରଖିସାରିଲୁଣି। ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି, MKCGରେ ବି ଡିପଥେରିଆ ଆଣ୍ଟିଟକ୍ସିନ୍ ରହିଛି ଏ ଦୁଇଟା ଜାଗାରେ ଏବଂ ଔଷଧ ଆଣ୍ଟିବାୟୋଟିକ୍ ଆଜ୍ ପର୍ ଗାଇଡ଼ଲାଇନ୍ ବି ସବୁଠି ଯଥେଷ୍ଟ ଅଛି ଏବଂ ଲୋକଙ୍କୁ ବି ଦିଆହେଉଛି, ଫ୍ରି ମେଡ଼ିସିନ ଦିଆହେଉଛି। ବୁଷ୍ଟର ଇମ୍ୟୁନାଇଜେସନ୍ ରାୟଗଡ଼ାରେ ଆଜି ମ୍ୟାଡ଼ାମଙ୍କ ଦସ୍ତଖତରେ ଚିଠି ଯାଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାରି ଆଉଟ୍ କରିବ। ଆମେ ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ ଆଉ ତାଙ୍କୁ ଗାଇଡ଼ାନ୍ସ ବି ଦିଆହେଉଛି। WHO team ଅଛି, ICMR ଅଛି, ମେଡ଼ିକାଲ କଲେଜ ଟିମ୍ ବି ମ୍ୟାଡ଼ାମ୍ ଦେଇଥିଲେ, ସେମାନେ ବି ଇନଭଲ୍ଭ ଅଛନ୍ତି। ଆମେ ରାୟଗଡ଼ା ଉପରେ ସ୍ପେଶାଲ ଫୋକସ୍ କରି ଆମେ ତାଙ୍କ ଉପରେ ନଜର ରଖିଛୁ। ବୁଷ୍ଟର ଡୋଜ୍ଟା ସମସ୍ତଙ୍କୁ ଦେଇହେବ। ଭ୍ୟାକ୍ସିନ୍ଟା ଡିଫରେଣ୍ଟ। ଅଣ୍ଡର 1 ଇୟର୍ ହେଲେ ଆମେ ପେଣ୍ଟା ଦେବାକୁ କହିବୁ ଯଦି ଜମା ନେଇନଥିବେ। ଯଦି ନେଇଥିବେ, ତାହେଲେ ଗୋଟିଏ ଡୋଜ୍ ସିନିୟର ଯେଉଁମାନେ 5 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କୁ TD ଦିଆହେବ।
କେତେ ବର୍ଷ ବୟସ ଭିତରେ?
5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଆମେ କଭରେଜ କରିବୁ। ଇଭେନ୍ ଆଡଲ୍ଟ ଇମ୍ୟୁନାଇଜେସନ୍ ବି ଯେଉଁମାନେ କଣ୍ଟାକ୍ଟରେ ଥିବେ, ତାଙ୍କୁ ଆପଣ ସେମାନେ ଯଦି ଚାହିଁବେ, ଆପଣ TD ଦେଇପାରିବେ। ସଂକ୍ରମିତ ହେବାର ଚାନ୍ସ ସମସ୍ତଙ୍କୁ ଅଛି, କିନ୍ତୁ ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ ଆଉ ଏବଭ୍ 60 ଏଜ୍ ଗ୍ରୁପ୍ରେ ଯେଉଁମାନେ ଟିକେ ଇମ୍ୟୁନିଟି ଟିକେ ଲୋଅର୍ ଥିବ, ସେମାନଙ୍କୁ ଟିକେ ସଂକ୍ରମିତ ହେବାର ଚାନ୍ସ ଅଛି। ଆଡଲ୍ଟ ମାନେ ସଂକ୍ରମିତ ହୁଅନ୍ତି, ସେମାନେ କ୍ୟାରିୟର ହେଇପାରନ୍ତି, କିନ୍ତୁ ପ୍ରାୟ ସିମ୍ପଟୋମାଟିକ୍ ଏତେ ହୁଅନ୍ତି ନାହିଁ, ଯେହେତୁ ବଡି ଇମ୍ୟୁନିଟି ତାଙ୍କର ହାଇ ଥାଏ। ଆମର ରାୟଗଡ଼ାରେ ହେଇଛି NFHS data ଅନୁସାରେ 92.7%, କୋରାପୁଟରେ ହେଇଛି 98% ଆଉ କଳାହାଣ୍ଡିରେ ହେଇଛି 91.3% ଇମ୍ୟୁନାଇଜେସନ୍ ହେଇଛି। ନାଇଁ, ଆମେ ସର୍ଭେଲାନ୍ସ କରିକିରି ଆଣ୍ଟିବଡି ଟାଇଟର ଟେଷ୍ଟିଂ କରି ପୁରା ଡିଷ୍ଟ୍ରିକ୍ଟ ଦେବୁ, କିନ୍ତୁ ବର୍ତ୍ତମାନ ପାଇଁ କାଶୀପୁର ବ୍ଲକରେ କଣ୍ଟାକ୍ଟ ଟ୍ରେସିଂ କରିକିରି ଆମେ ଯେତିକି ରିକ୍ୱାର୍ଡ଼ ସେଇମାନଙ୍କୁ ଏକା ପ୍ରଥମେ ଦେବୁ ବୁଷ୍ଟର। ପୂର୍ବରୁ ଏମିତି ସ୍ପୋରାଡ଼ିକ୍ କେସେସ୍ ଆସିଛି। ପିଲାମାନଙ୍କର, ଛୋଟ ଛୁଆମାନଙ୍କର ଇମ୍ୟୁନିଟି ଷ୍ଟାଟସ୍କୁ ନେଇକରି, ଇନଫେକ୍ସନ୍ ତ ରହିଛି, ଇମ୍ୟୁନିଟି ଷ୍ଟାଟସ୍କୁ ନେଇକରି ଇନଫେକ୍ସନ୍ଟା ଡିଜିଜ୍ ଷ୍ଟେଟ୍କୁ ହେବ ନା ନାହିଁ, ସେ ତା ଉପରେ ନିର୍ଭର କରୁଛି।